ନମସ୍କାର ବନ୍ଧୁଗଣ, ମୁଁ ସୁଶୋଭିତ ଆପଣମାନଙ୍କୁ ଏହି ଓରାଲ ବାଇବଲ ଷ୍ଟୋରି ଏଜୁକେସନ ଚ୍ୟାନେଲକୁ ସ୍ୱାଗତ କରେ। ଆପଣମାନେ ଜାଣିଛନ୍ତି କି ଶୟତାନ ଓ ଆତ୍ମା ଜଗତ କିପରି ସୃଷ୍ଟି ହେଲା? ବର୍ତ୍ତମାନ ମୁଁ ଏହି ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାହାଣୀ କହିବି, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଈଶ୍ୱର ଏହି ପୃଥିବୀ ଓ ପୃଥିବୀରେ ଥିବା ସମସ୍ତ କିଛି ସୃଷ୍ଟି କରିଛନ୍ତି। ସେ ଆମେ ଦେଖିପାରୁଥିବା ଜିନିଷ ଏବଂ ଆମେ ଯାହା ଦେଖିପାରୁନାହୁଁ ସେଗୁଡ଼ିକୁ ମଧ୍ୟ ତିଆରି କଲେ। ଆଉ ଯାହା ଆମେ ଦେଖିପାରୁନାହୁଁ ସେ ମଧ୍ୟରୁ କେତେକ ହେଲେ ସ୍ୱର୍ଗଦୂତମାନେ, ଯେଉଁମାନେ ଆତ୍ମା ଅଟନ୍ତି। ଈଶ୍ୱର ସେମାନଙ୍କୁ ତାହାଙ୍କର ବାର୍ତ୍ତାବହ ହେବା ପାଇଁ ଏବଂ ତାହାଙ୍କର ଉପାସନା କରିବାକୁ ତିଆରି କରିଥିଲେ। କିନ୍ତୁ କେତେକ ଦୂତମାନେ ଈଶ୍ୱରଙ୍କ ବାଧ୍ୟ ହୋଇ ତାହାଙ୍କର ଉପାସନା କରିବା ବନ୍ଦ କଲେ। ସେମାନେ ଗର୍ବ କଲେ ଓ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବାକୁ ଲାଗିଲେ। ଆଉ ଆମେ ସେମାନଙ୍କୁ ମନ୍ଦ ଆତ୍ମା ବୋଲି ଜାଣୁ ଏବଂ ସେମାନଙ୍କର ନେତା ଶୟତାନ ନାମରେ ପରିଚିତ ଅଟେ। ଆଉ ସେହି ଶୟତାନ ଏବଂ ତାଙ୍କର ଦୂତମାନେ ଲୋକମାନଙ୍କୁ ଈଶ୍ୱରଙ୍କ ଅବାଧ୍ୟ ହେବା ପାଇଁ ପ୍ରତାରଣା କରନ୍ତି। ସେମାନେ ବହୁତ ସୁନ୍ଦର ଦୂତର ରୂପ ନେଇ ଦେଖାଦେଇପାରନ୍ତି ଏବଂ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ କରିପାରନ୍ତି, କିନ୍ତୁ ସେମାନେ ସମସ୍ତେ ପ୍ରତାରକ ଅଟନ୍ତି ଆଉ ଲୋକମାନଙ୍କୁ ବିନାଶ କରିବା ହିଁ କେବଳ ସେମାନଙ୍କର ଲକ୍ଷ୍ୟ ଅଟେ। କିନ୍ତୁ ଏହି ସବୁ ବିଷୟ ଚିରକାଳ ଚାଲିବ ନାହିଁ, କାରଣ ଈଶ୍ୱର ସେମାନଙ୍କୁ ଦଣ୍ଡ ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରସ୍ତୁତ କରିଛନ୍ତି। ଆଉ ଦିନେ ସେହି ସମସ୍ତଙ୍କୁ ଅଗ୍ନିରେ ପକାଇ ଦିଆଯିବ। ସେଠାରେ ସେମାନେ ସଦାକାଳ ପାଇଁ ରହିବେ ଓ କଷ୍ଟ ଭୋଗିବେ। ଆଉ ଏହି ଦିନ ଈଶ୍ୱର ମୃତ ଓ ଜୀବିତ ଲୋକ ସମସ୍ତଙ୍କର ବିଚାର କରିବେ ଏବଂ ସମସ୍ତେ ନିଜର କର୍ମ ଅନୁସାରେ ବିଚାରିତ ହେବେ। ଆଉ ଈଶ୍ୱରଙ୍କ ଲୋକମାନେ ସଦାକାଳ ପାଇଁ ଈଶ୍ୱରଙ୍କ ସହିତ ରହିବେ ଏବଂ ସେଠାରେ ମୃତ୍ୟୁ ନାହିଁ କିମ୍ବା କୌଣସି ପ୍ରକାରର କଷ୍ଟ ନାହିଁ। କିନ୍ତୁ ଶୟତାନ ଏବଂ ସମସ୍ତ ମନ୍ଦ ଆତ୍ମାମାନେ ଅଗ୍ନି ମଧ୍ୟରେ ସଦାକାଳ ଦଣ୍ଡ ପାଇବେ। ପ୍ରିୟ ବନ୍ଧୁଗଣ, ଆପଣମାନେ ଶୟତାନ ଓ ଆତ୍ମା ଜଗତର ସୃଷ୍ଟି ବିଷୟରେ ଏକ କାହାଣୀ ଶୁଣିଲେ। ଏହି କାହାଣୀ ବାଇବଲର ବିଭିନ୍ନ ଅଂଶକୁ ନେଇ ତିଆରି କରାଯାଇଛି। ଆଉ ବର୍ତ୍ତମାନ ଆମେ ଏହି କାହାଣୀରୁ କିଛି ମୁଖ୍ୟ ବିଷୟ ବିଷୟରେ ଚିନ୍ତା କରିବାକୁ ଚେଷ୍ଟା କରିବା, ଯାହା ଆମ ଜୀବନ ଓ ବିଶ୍ୱାସ ଉପରେ ଗଭୀର ପ୍ରଭାବ ପକାଇପାରେ। ଈଶ୍ୱର ହେଉଛନ୍ତି ସମସ୍ତ ଜଗତର ସୃଷ୍ଟିକର୍ତ୍ତା। ସେ ଦୃଶ୍ୟ ଓ ଅଦୃଶ୍ୟ ସମସ୍ତ ଜିନିଷ ତିଆରି କରିଛନ୍ତି। କାହାଣୀ ଅନୁସାରେ ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି, ସେ ବିଦେଶୀ ନୁହନ୍ତି। ଯେଉଁ ଈଶ୍ୱର ସମଗ୍ର ବିଶ୍ୱ ସୃଷ୍ଟି କଲେ, ସେ କୌଣସି ଜାତି ଓ ଦେଶ ପାଇଁ ସୀମିତ ନୁହନ୍ତି। ସେ ସମସ୍ତଙ୍କ ଈଶ୍ୱର, ସମସ୍ତ ଭାଷାବାଦୀ, ସମସ୍ତ ଜନଜାତି ଓ ସମସ୍ତ ଦେଶର ଈଶ୍ୱର ଅଟନ୍ତି। ତେଣୁ ତାଙ୍କୁ ବିଦେଶୀ କହିବା ଅଜ୍ଞାନତାର ପରିଚୟ ଅଟେ। ଶୟତାନ ଏବଂ ତାଙ୍କ ଦୂତମାନେ ସବୁବେଳେ ପ୍ରତାରଣା କରନ୍ତି। ସେମାନେ ସୁନ୍ଦର ରୂପ ଧାରଣ କରନ୍ତି, ଚମତ୍କାର କରନ୍ତି, ନିଜକୁ ଠିକ୍ ଦେଖାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିବା। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟର ସତ୍ୟତା ଜାଣି ଜାଗ୍ରତ ହେବା ଆବଶ୍ୟକ। କାହାଣୀ ଅନୁସାରେ ଶୟତାନ ଏବଂ ମନ୍ଦ ଆତ୍ମାମାନେ ଦଣ୍ଡ ପାଇବେ। ଈଶ୍ୱର ସେମାନଙ୍କୁ ଦଣ୍ଡ ଦେବା ପାଇଁ ଗୋଟେ ସ୍ଥାନ ପ୍ରସ୍ତୁତ କରିଛନ୍ତି। ସେଠାରେ ସେମାନେ ଅନନ୍ତ କାଳ ପାଇଁ ଦଣ୍ଡ ପାଇବେ। ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ମହାନ ଆନନ୍ଦ ଅଛି। ସେମାନେ ଅନନ୍ତ କାଳ ପାଇଁ ଈଶ୍ୱରଙ୍କ ସହିତ ରହିବେ ଆଉ ସେଠାରେ କୌଣସି ପ୍ରକାରର ଦୁଃଖ ଓ କଷ୍ଟ ରହିବ ନାହିଁ। ବନ୍ଧୁଗଣ, ଆପଣ ଯଦି ଏହି ଭିଡିଓ ପସନ୍ଦ କରନ୍ତି ତାହେଲେ ଦୟାକରି ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡିଓର ନୋଟିଫିକେସନ୍ ପାଇପାରିବେ।